ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2, +3, ITI କିମ୍ବା ଡିପ୍ଲୋମା, ଯଦି ଆପଣଙ୍କ ପାଖରେ କିଛି ବି ଏଜୁକେସନ୍ କ୍ୱାଲିଫିକେସନ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିରେ ମୋର 600 ପୋଷ୍ଟ ପାଇଁ ଭେକେନ୍ସି ଆସିଅଛି। ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ, କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଯାହା ମଧ୍ୟ ଥିବ, ସେ କ୍ୱାଲିଫିକେସନ୍ର ମାର୍କ ଅନୁସାରେ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ମେଟ୍ରିକ୍ ପାସ୍ ଥିବ, ତେବେ ଆପଣଙ୍କର ମେଟ୍ରିକ୍ର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିପାଇଁ ମାଗଣା ଆବେଦନ ମଧ୍ୟ ରହିବ। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ନିଜ ମୋବାଇଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କିପରି ନିଜ ମୋବାଇଲରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଆର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ମଧ୍ୟ ଭଲ ରହିବ। 18,500 ଟଙ୍କା ଠାରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ସାଲାରୀ ମଧ୍ୟ ପାଇପାରିବେ। ଟୋଟାଲ ଏଥିରେ 600 ପ୍ଲସ୍ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଯେପରିକି ଏଥିରେ କ୍ରେନ୍ ଅପରେଟର ପାଇଁ ପୋଷ୍ଟ ରହିଛି, ଇନଚାର୍ଜ ଅଫିସର ପାଇଁ ପୋଷ୍ଟ ରହିଛି, ସୁପରଭାଇଜର ପାଇଁ ପୋଷ୍ଟ ରହିଛି, ଲୋକୋ ଅପରେଟର ପାଇଁ ପୋଷ୍ଟ ରହିଛି ଏବଂ ରୋଲରମ୍ୟାନ୍ ପାଇଁ ପୋଷ୍ଟ ରହିଛି। ନେକ୍ସଟ ଦେଖନ୍ତୁ, ଏଥିରେ ଜାଭା ପ୍ରୋଗ୍ରାମ ମ୍ୟାନେଜର ଏବଂ ସିଭିଲ ପ୍ରୋଜେକ୍ଟ ମ୍ୟାନେଜର ପାଇଁ ପୋଷ୍ଟ ରହିବ। ଆପଣ ଚାହିଁଲେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଏହି ସମସ୍ତ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଥିବ, ତେବେ ଚାହିଁଲେ ବି ଏହି ସମସ୍ତ ପୋଷ୍ଟ ପାଇଁ ବି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 କିମ୍ବା ITI କିମ୍ବା ଡିପ୍ଲୋମା, ଯଦି ଆପଣଙ୍କ ପାଖରେ ଏଥିମଧ୍ୟରୁ ଯେକୌଣସି ବି ଗୋଟିଏ କ୍ୱାଲିଫିକେସନ୍ ଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ମେଟ୍ରିକ୍ ପରେ +2 ପାସ୍ କରିଥିବେ କିମ୍ବା ମେଟ୍ରିକ୍ ପରେ ଯଦି ITI କିମ୍ବା ଡିପ୍ଲୋମା ବି ପାସ୍ କରିଥିବେ, ତେବେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ +2 କିମ୍ବା +3 ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସରେ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖିନିଅନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ କ୍ରେନ୍ ଅପରେଟର ଆପ୍ଲାଏ କରିବେ, ତେବେ ଏଥିପାଇଁ କେବଳ ମେଟ୍ରିକ୍ ପାସ୍ ରହିଛି। ମେଟ୍ରିକ୍ ପାସ୍ ପିଲାମାନେ କ୍ରେନ୍ ଅପରେଟର ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଇନଚାର୍ଜ ଅଫିସର, ଏଥିପାଇଁ ବି ମେଟ୍ରିକ୍ ପାସ୍ ରହିବ। ନେକ୍ସଟ ରହିଛି ସୁପରଭାଇଜର, ସୁପରଭାଇଜର ପାଇଁ +3 ପାସ୍ ବା ଗ୍ରାଜୁଏସନ୍ ପାସ୍ ରହିବ। ନେକ୍ସଟ ରହିଛି ଲୋକୋ ଅପରେଟର, ଏଥିପାଇଁ ବି ରହିଛି ମେଟ୍ରିକ୍ ପାସ୍। ନେକ୍ସଟ ରହିଛି ରୋଲରମ୍ୟାନ୍, ଏଥିପାଇଁ ମେଟ୍ରିକ୍ ସହିତ ITI pass. ଯଦି ଆପଣଙ୍କ ପାଖରେ ମେଟ୍ରିକ୍ ସହିତ ITI certificate ଥିବ, ତେବେ ଏଥିରେ ରୋଲରମ୍ୟାନ୍ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଜାଭା ପ୍ରୋଗ୍ରାମ ମ୍ୟାନେଜର, ଏଥିପାଇଁ ରହିଛି +2 ପାସ୍। ଏହା ସହିତ ଦେଖନ୍ତୁ, ଯଦି ଆପଣମାନେ +2 ପାସ୍ କରିଥିବେ କିମ୍ବା କମ୍ପ୍ୟୁଟର ସାଇନ୍ସ ଡିପ୍ଲୋମାରେ ଯଦି କମ୍ପ୍ୟୁଟର ସାଇନ୍ସ କରିଥିବେ, ତେବେ ବି ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ସିଭିଲ ପ୍ରୋଜେକ୍ଟ ମ୍ୟାନେଜର, ଏଥିରେ ଡିପ୍ଲୋମା ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। ତ ଜାଣିପାରିଲେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ, ସେହି ଅନୁସାରେ ଆପଣମାନେ ଏଥିରେ ଆପ୍ଲାଏ ବି କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SEBC, ଆପଣଙ୍କର କ୍ୟାଟେଗୋରୀ ଯାହା ବି ମଧ୍ୟ ହୋଇଥିବ, ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହେଉଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଏବଂ OBC, SC, ST, PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିପାଇଁ ନୋ ଏକ୍ଜାମ୍ ରହିବ। ଆପଣଙ୍କୁ ଏଥିରେ କୌଣସି ବି ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। ପ୍ରଥମେ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର ପରସେଣ୍ଟେଜ ଅନୁସାରେ ଆପଣଙ୍କୁ ଏଥିରେ ପ୍ରଥମେ ସର୍ଟ ଲିଷ୍ଟେଡ଼ କରାଯିବ। ଯଦି ଆପଣମାନେ ସର୍ଟ ଲିଷ୍ଟେଡ଼ ହେଉଛନ୍ତି, ତେବେ ଆପଣଙ୍କର ମେଲ୍କୁ ଏକ ମେସେଜ ଆସିବ। ଏହାପରେ ଇଣ୍ଟରଭ୍ୟୁ ରହିବ। ଯଦି ଆପଣମାନେ ଇଣ୍ଟରଭ୍ୟୁକୁ ବି ଯଦି କ୍ଲିୟର କରୁଛନ୍ତି, ଏହାପରେ ଡକୁମେଣ୍ଟ ଭେରିଫିକେସନଟି ରହିବ।
ତ କେବଳ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ବି ପାଇପାରିବେ। ଦେଖନ୍ତୁ, ଆପଣଙ୍କର ମାର୍କ ଯଦି 30, 40, 50 ଯାହା ବି ଥିବ ଆପ୍ଲାଏ କରନ୍ତୁ, କାରଣ ଆପ୍ଲାଏ କରିବା ପିଲାମାନଙ୍କ ଉପରେ ନିର୍ଭର କରୁଛି। ଯଦି କମ୍ ପରସେଣ୍ଟେଜର ପିଲାମାନେ ଆପ୍ଲାଏ କରିବେ, ତେବେ କମ୍ ପରସେଣ୍ଟେଜର ପିଲାମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ମେନ୍ ଖେଳ ହେଉଛି ଇଣ୍ଟରଭ୍ୟୁରେ। ଆପଣମାନେ ୟୁଟ୍ୟୁବରେ ଚେକ୍ କରିନେବେ ଯେ ଇଣ୍ଟରଭ୍ୟୁ କେମିତି ହୁଏ, ଆପଣମାନେ ଭଲ ଭାବରେ ପ୍ରିପେୟାର ହୋଇଯିବେ। ଯଦି ଆପଣମାନେ ଇଣ୍ଟରଭ୍ୟୁରେ ଭଲ ସ୍କୋର ରଖୁଛନ୍ତି, ତେବେ ନିଶ୍ଚିତ ରୂପେ ସିଲେକ୍ସନ୍ ବି ପାଇପାରିବେ। ଦେଖନ୍ତୁ, ଆପଣମାନେ ସିମ୍ପଲି ଯାଇ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଯେ ଇଣ୍ଟରଭ୍ୟୁ କେମିତି ହୁଏ, କେଉଁ ଭାବରେ ପ୍ରଶ୍ନ ଗୁଡ଼ିକ ପଚରାଯାଏ, ଆପଣମାନେ ସର୍ଚ୍ଚ କରିନେବେ। ଏହାପରେ ଆପଣମାନେ ପ୍ରିପେୟାର ବି ଭଲ ଭାବରେ ହୋଇଯିବେ। ତ ଫ୍ରେଣ୍ଡସ୍, କେବଳ ଏହି ତିନି ଗୋଟି ପ୍ରୋସେସ୍ ରହିବ ଏଥିରେ ସିଲେକ୍ସନ୍ ପାଇବା ପାଇଁ। ଏହାପରେ ଦେଖନ୍ତୁ, ଏଥିରେ ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ କେଉଁ ସ୍ଥାନ ରହିବ। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇବେ, ସିଲେକ୍ସନ୍ ପାଇଲେ ଷ୍ଟାର୍ଟିଂରେ ଅନୁଗୁଳ ଓଡ଼ିଶାରେ ଆପଣଙ୍କର ପୋଷ୍ଟିଂଟି ରହିବ। ଏହାପରେ ଆପଣଙ୍କର ଚେଞ୍ଜ ବି ହୋଇପାରେ, ଆପଣଙ୍କର ଯାହା ବି ସୁବିଧା ଥିବ ସେଇ ଅନୁସାରେ ଆପଣଙ୍କୁ ପୋଷ୍ଟିଂଟି ଦିଆଯିବ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ ସେ ବିଷୟରେ ବି ଆପଣମାନେ ଜାଣିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ ଯେ ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଅଛି କି ନାହିଁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ଏହା ସହିତ ତାର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ ଆବଶ୍ୟକ ପଡ଼ିବ। ଯେପରିକି ମେଟ୍ରିକ୍, +2, +3, ITI, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ସେ କ୍ୱାଲିଫିକେସନ୍ର ଗୋଟିଏ ଗୋଟିଏ ଜେରକ୍ସ ହିଁ ଆବଶ୍ୟକ ପଡ଼ିବ। ଏହାପରେ ଗୋଟିଏ ଫଟୋର ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କ ପାଖରେ ଥିବ ତେବେ ଜେରକ୍ସଟିକୁ ଆଟାଚ୍ କରିପାରିବେ, ଯଦି ନଥିବ ତେବେ କୌଣସି ବି ଆବଶ୍ୟକ ନାହିଁ। ଏହାପରେ ରହିଛି ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏହି ତିନି ଗୋଟିଏ ମଧ୍ୟରୁ କେବଳ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏଇ 6 ଗୋଟି ଡକୁମେଣ୍ଟ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ସରି ଫ୍ରେଣ୍ଡସ୍, ଟାଇପିଂ ଟିକେ ମିଷ୍ଟେକ୍ ଅଛି, 6 ଗୋଟି ଡକୁମେଣ୍ଟ ହେବ। ତ ଏଇ ଯଦି ଡକୁମେଣ୍ଟ ଆପଣଙ୍କ ପାଖରେ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ, ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କୁ କୌଣସି ସ୍ଥାନକୁ ଯିବାର ଆବଶ୍ୟକ ନାହିଁ, ନିଜ ଘରେ ବସି ହିଁ ଏଥିରେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ବି କହିବି। ଦେଖନ୍ତୁ, ଏଥିପାଇଁ ଯେଉଁ ଆପ୍ଲାଏ ଡେଟ୍ ରହିବ, ଆପ୍ଲାଏ ଡେଟ୍ଟି ଷ୍ଟାର୍ଟ ହୋଇସାରିଛି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ପିଲାମାନେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲଟିକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଏଠାରେ ଆପଣଙ୍କୁ ଏକ ସର୍ଚ୍ଚ ବକ୍ସର ଅପସନ୍ଟି ଦେଖାଯାଉଥିବ। ତ ସିମ୍ପଲି ଆପଣମାନେ ସେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ନିଜ ମୋବାଇଲରେ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଦେଖିପାରୁଥିବେ, ଏଠାରେ ମେନସନ୍ ଅଛି ଓଡ଼ିଶା GOVT job. ତ ସିମ୍ପଲି ଆପଣମାନେ ଏହି ଓଡ଼ିଶା GOVT ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳୁଥିବ। ଦେଖନ୍ତୁ, ଏଠାରେ ଏକ ଅପସନ୍ ଅଛି matric and +2 pass jobs. ତ ସିମ୍ପଲି ଆପଣମାନେ matric and +2 pass ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହିଁ ନୋଟିଫିକେସନଟି ଦେଖିବାକୁ ମିଳିବ, ଯାହାକି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ରିକ୍ୱାରମେଣ୍ଟ 2023, apply for 2000+ post. ଦେଖନ୍ତୁ, ଓଡ଼ିଶା ପାଇଁ 600 ରହିଛି, ଅଲ୍ ଇଣ୍ଡିଆ ପାଇଁ 2000 ପୋଷ୍ଟ ରହିବ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଆପଣମାନେ ଚାହିଁଲେ ପଢ଼ିପାରିବେ ଯେ ଏଥିପାଇଁ କ'ଣ ସବୁ ପୋଷ୍ଟ ରହିବ, କେଉଁଠାରେ ଏହାର ଜବ୍ ପୋଷ୍ଟିଂ ରହିବ, ସେ ବିଷୟରେ ଏଠାରେ ମେନସନ୍ କରାଯାଇଛି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଏହାପରେ ଆପଣଙ୍କୁ ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖାଯିବ। ଏଠାରେ ଅଫିସିଆଲ ୱେବସାଇଟ୍ ଲିଙ୍କ ଅଛି ଏବଂ ଆପ୍ଲାଏ ଲିଙ୍କ ବି ଅଛି। ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଆପ୍ଲାଏର ପ୍ରୋସେସ୍ କହିଦେଉଛି, ଆପଣଙ୍କ ଟାଇମ୍ ୱେଷ୍ଟ କରୁନାହିଁ। ତ ସିମ୍ପଲି ଆପଣମାନେ ଏହି ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ଆପ୍ଲିକେସନ୍ ଫର୍ମଟି ଆସିଥିବ। ଦେଖନ୍ତୁ, ସିମ୍ପଲି ଆପଣମାନେ ପ୍ରଥମେ ଏଇ କରେଣ୍ଟ ଓପେନିଂ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କୁ ଏକ ଅପସନ୍ଟି ଦେଖାଯାଉଥିବ କରେଣ୍ଟ ଓପେନିଂ, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଦେଖନ୍ତୁ, ଏଥିରେ ପୋଷ୍ଟର ନାମ ଗୁଡ଼ିକ ମେନସନ୍ ଅଛି। ଆପଣମାନେ ସିମ୍ପଲି ଗୋଟିଏ ପୋଷ୍ଟକୁ ସିଲେକ୍ଟ କରିବେ। ଦେଖନ୍ତୁ, ଏଥିରେ କିଛି ପୋଷ୍ଟ ନାହିଁ, ଯେପରିକି ସୁପରଭାଇଜର କିମ୍ବା ଇନଚାର୍ଜ ନାହିଁ। ତ ସିମ୍ପଲି ଆପଣମାନେ ଏଠାରେ ଅଦର୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠାରେ ଏକ ଅଦର୍ସର ଅପସନ୍ଟି ଦେଖିବାକୁ ମିଳିବ, ଅଦର୍ସ ଡେସ୍କ୍ରିପସନ୍। ତ ସିମ୍ପଲି ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଲେଖିବେ ସୁପରଭାଇଜର।
ଦେଖନ୍ତୁ, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେଇ ଅନୁସାରେ ହିଁ ଲେଖିବେ। ମୁଁ ଏଠାରେ ସିମ୍ପଲି ସୁପରଭାଇଜର ଲେଖୁଛି। ସରି ଫ୍ରେଣ୍ଡସ୍, ଆପଣମାନେ ଲେଖିଦେବେ। ଏହାପରେ ଆପଣଙ୍କର ନେମ୍ ଦେଖିପାରୁଥିବେ, ଆପଣଙ୍କର ନେମ୍, ଏହାପରେ ଆପଣଙ୍କର ଏଜ୍, ଏହାପରେ ଆପଣଙ୍କର ମ୍ୟାକ୍ସିମମ୍ କ୍ୱାଲିଫିକେସନ୍। ମନେ ରଖିବେ, ଏଠାରେ ମ୍ୟାକ୍ସିମମ୍ କ୍ୱାଲିଫିକେସନ୍ ମେନସନ୍ କରିବେ। ଏହାପରେ ଆପଣଙ୍କର ଏଠାରେ ଇମେଲ୍ ଆଡ୍ରେସ୍। ଏହାପରେ ଦେଖନ୍ତୁ, ଏଥିରେ ଏକ୍ସପିରିଏନ୍ସର ଏକ ଅପସନ୍ ଅଛି। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଏଠାରେ ଫ୍ରେସର୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ ITI କିମ୍ବା ଡିପ୍ଲୋମାର, ତେବେ ଆପଣଙ୍କୁ ଯାହା ବି ଥିବ ପ୍ରିଫରେନ୍ସ ମିଳିବ, ଆପଣଙ୍କର ଜବ୍ଟି ହୋଇପାରିବ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ତେବେ ଆପଣଙ୍କୁ ଜବ୍ ପାଇବାରେ ଟିକେ କଷ୍ଟ ହୋଇପାରେ, କାରଣ ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ଏଥିରେ ଅଧିକ ଗୁରୁତ୍ୱ ଦିଆଯିବ। ଏହାପରେ ଦେଖନ୍ତୁ, କିନ୍ତୁ ଯେଉଁ ରହିଛି ଫ୍ରେସର ପିଲାମାନେ ବି ଆପ୍ଲାଏ କରିପାରିବେ, କୌଣସି ବି ଅସୁବିଧା ନାହିଁ। ଏହାପରେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଯାହା ଥିବ, ସେ କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ। ପ୍ରଥମେ ଏଥିରେ ପିଜି ବିଷୟରେ ଅଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ପିଜି ଥିବ, ତେବେ ଏହି ଫର୍ମାଟଟିକୁ ଫିଲ୍ଅପ୍ କରିବେ। ଏହାପରେ ରହିଛି ଗ୍ରାଜୁଏସନ୍। ଯେଉଁମାନଙ୍କର କ୍ୱାଲିଫିକେସନ୍ +3 ପାସ୍ ଥିବ, ସିମ୍ପଲି ସେଇ ପିଲାମାନେ ଏହି 2 ନମ୍ବର ଫର୍ମଟିକୁ ଫିଲ୍ଅପ୍ କରିବେ। ଏହାପରେ ରହିଛି +2 ପାସ୍। ଯେଉଁମାନଙ୍କର କ୍ୱାଲିଫିକେସନ୍ +2 ପାସ୍ ଥିବ, ସେମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ ବା ଏହି ସୋପାନଟିକୁ ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ବୋର୍ଡ଼, ଏହାପରେ ଆପଣଙ୍କର ପାସିଂ ଇୟର୍, ଏହାପରେ ପରସେଣ୍ଟେଜ, କେବଳ ଏତିକି ହିଁ ମେନସନ୍ କରିବେ। ଏହାପରେ ରହିଛି ମେଟ୍ରିକ୍। ଦେଖନ୍ତୁ, ମେଟ୍ରିକ୍ ତ ସମସ୍ତଙ୍କ ପାଖରେ ଥିବ, ତ ସିମ୍ପଲି ଆପଣମାନେ ଏଠାରେ ଫିଲ୍ଅପ୍ କରିବେ ମେଟ୍ରିକ୍ ବିଷୟରେ। ଏହାପରେ ରହିଛି ଡିପ୍ଲୋମା। ଆପଣଙ୍କର ଯାହା ବି ବ୍ରାଞ୍ଚ ଥିବ, ସେଇ ବ୍ରାଞ୍ଚ ବିଷୟରେ ମେନସନ୍ କରିବେ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଡିପ୍ଲୋମା ନଥିବ, ତେବେ ବ୍ଲାଙ୍କ ଛାଡ଼ିବେ, ଯଦି ଥିବ ତେବେ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଯାହା ବି ଥିବ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ଯଦି କୌଣସି ଥିବ, ତେବେ ମେନସନ୍ କରିବେ। ଯେପରିକି ଯଦି ଆପଣମାନେ କୌଣସି ITIରେ କୌଣସି ଜବ୍ କରୁଥିଲେ 1 ଇୟର୍ କିମ୍ବା ଡିପ୍ଲୋମାରେ କରୁଥିଲେ ଟ୍ରେନିଂ ପିରିୟଡ଼, ସେ ବିଷୟରେ ମେନସନ୍ କରିପାରିବେ। ଯଦି ନଥିବ, ତେବେ ବ୍ଲାଙ୍କ ଛାଡ଼ିବେ। ଏହାପରେ ଆପଣଙ୍କର ଆଡ୍ରେସ୍ ବିଷୟରେ ମେନସନ୍ କରିବେ, ଷ୍ଟେଟ୍, ଆପଣଙ୍କର ଯାହା ବି ଥିବ ସିଟି, ଏହାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ମୋବାଇଲ ନମ୍ବର, ଆଡ୍ରେସ୍ ବିଷୟରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଏଠାରେ ଏକ କ୍ୟାପଚର କୋଡ଼୍ ଅଛି। ସିମ୍ପଲି ଆପଣମାନେ ଏ କ୍ୟାପଚର କୋଡ଼୍ଟିକୁ ଫିଲ୍ଅପ୍ କରିବେ। ଏହାପରେ ଏକ ଚୁଜ୍ ଫାଇଲ୍ର ଅପସନ୍ ଅଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଏକ ରିଜ୍ୟୁମ୍ର ଅପସନ୍ ଅଛି ଏବଂ ଦେଖନ୍ତୁ, ରିଜ୍ୟୁମ୍ ସାଇଜ୍ଟି 250 KB ଅଛି। ତ ସିମ୍ପଲି ଆପଣମାନେ 250 KB ଭିତରେ ଥିବା ଏକ ରିଜ୍ୟୁମ୍ଟିକୁ କ୍ରିଏଟ୍ କରିବେ। କ୍ରିଏଟ୍ କଲା ପରେ ଏଥିରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଦେଖନ୍ତୁ, ଏଥିରେ ଏକ ସବମିଟ୍ ଆପ୍ଲିକେସନ୍ ଫର୍ମର ଅପସନ୍ ଅଛି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଯେଉଁ ଫର୍ମଟି ଥିବ ସକ୍ସେସଫୁଲ୍ ସବମିଟ୍ ହୋଇଯିବ। ଦେଖନ୍ତୁ, ରିଜ୍ୟୁମ୍ଟିକୁ ଭଲ ଭାବରେ କ୍ରିଏଟ୍ କରିବେ, କୌଣସି ବି ଭୁଲ ଭାଲ କରିବେ ନାହିଁ, କାରଣ ରିଜ୍ୟୁମ୍ ଯଦି ଆପଣଙ୍କର ଭଲ ନଥିବ ଏବଂ ଅଧିକ ବି ପରସେଣ୍ଟେଜ ଥିବ, ତେବେ ବି ସିଲେକ୍ସନ୍ ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଏଥିରେ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ବେଶୀ ହେଲେ ଏଥିରେ 2 ମିନିଟ୍ କିମ୍ବା 3 ମିନିଟ୍ ସମୟ ଲାଗିବ ଆପ୍ଲାଏ କରିବା ପାଇଁ। ତ ଫ୍ରେଣ୍ଡସ୍, ଏହା ଥିଲା ଏଥିରେ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତେବେ ଆପଣଙ୍କର ମେଲ୍କୁ ମେସେଜ୍ ବି ଆସିଯିବ।